ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗୁରାଣ୍ଡି ଗ୍ରାମ you ଶ୍ୟାମ ସୁନ୍ଦର ରାଓ ସାଙ୍ଗମାନଙ୍କ ସହିତ ଛାତ ଉପରେ ଚଢ଼ି ଖେଳୁଥିବା ସମୟରେ ଘରର ଛାତ ଦେଇ ଯାଇଥିବା ବିଦ୍ୟୁତ ତାର ଟାଣି ନେଇଥିଲା। ଫଳରେ ଶ୍ୟାମ ସୁନ୍ଦର ଏହାର ସଂସ୍ପର୍ଶରେ ଆସି ମୁହଁରେ ଗଭୀର ଆଘାତ ଲାଗିଥିବା ବେଳେ ଗୋଡ଼ ପୋଡ଼ିଯାଇଛି। ତୁରନ୍ତ ତାଙ୍କୁ ପରିବାର ଲୋକେ ଓ ଗ୍ରାମବାସୀମାନେ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ଅବସ୍ଥା ସଙ୍କଟାପନ୍ନ ହୋଇଥିବାରୁ ତାଙ୍କୁ ଶ୍ରୀକାକୁଲମ ସ୍ଥାନାନ୍ତରିତ କରାଯାଇଛି। ସୂଚନାରୁ ପ୍ରକାଶ ଯେ ଗୁରୁତର ଶ୍ୟାମ ସୁନ୍ଦର ଗୁରାଣ୍ଡି ସ୍ଥିତ ଏସ୍କେସିଜି ହାଇସ୍କୁଲରେ ଅଧ୍ୟୟନରତ ଅଟନ୍ତି। ଦଶହରା ଛୁଟି ଥିବାରୁ ସ୍କୁଲ ବନ୍ଦ ରହିଛି। ଏଥିଯୋଗୁଁ ସାଙ୍ଗମାନଙ୍କ ସହ ଖେଳ ଖେଳୁ ଖେଳୁ ସାଙ୍ଗର ଘର ଛାତ ଉପରକୁ ଚଢ଼ି ଯାଇଥିଲେ। ଶ୍ୟାମ ସୁନ୍ଦର ଯେଉଁ ଛାତ ଉପରେ ଚଢ଼ି ବିଦ୍ୟୁତ ଆଘାତ ପାଇଥିଲେ, ସେହି ଘରେ ପୂର୍ବରୁ ମଧ୍ୟ ବିଦ୍ୟୁତ ଆଘାତରେ ଜଣଙ୍କର ମୃତ୍ୟୁ ହୋଇସାରିଛି। ଏହାସହ 2ରୁ 3 ଜଣ ଏପରି ଏହି ଉଚ୍ଚ ସମ୍ପନ୍ନ ବିଦ୍ୟୁତ ସଂସ୍ପର୍ଶରେ ଆସି ଆଘାତ ହୋଇ ଅକର୍ମଣ୍ୟ ମଧ୍ୟ ହୋଇଥିବାର ପ୍ରକାଶ କରିଛନ୍ତି। ଏନେଇ ବିଦ୍ୟୁତ ବିଭାଗ ନିକଟରେ ବାରମ୍ବାର ଅଭିଯୋଗ ପରେ ବି କୌଣସି ସୁଫଳ ମିଳିନି। ଜନବସତି ଆଡ଼େ ନେଇଥିବା ବିଦ୍ୟୁତ ତାରକୁ ତୁରନ୍ତ ସ୍ଥାନାନ୍ତରିତ କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ଆଜି ମଧ୍ୟ ସେ ପିଲାଟି ଲାଗି, ଛୋଟିଆ ବୟସର ପିଲାଟି, ସେ ମଧ୍ୟ କାନ୍ଦୁଛି, ତା ମା ମଧ୍ୟ କାନ୍ଦୁଛନ୍ତି। ସେଥିପ୍ରତି ଯଦି କିଛି କେହି ଧ୍ୟାନ ଦେଇ ଯଦି କିଛି ସେଇଟାକୁ ବଦଳାଇ ଦେଇଥିଲେ, ତାହେଲେ ସେଇ ସାହି ବାସିନ୍ଦା, ଗୁରାଣ୍ଡି ଗ୍ରାମବାସୀ, ଅନ୍ୟାନ୍ୟ ସମସ୍ତେ ମଧ୍ୟ ଉପକୃତ ହୋଇପାରିଥାନ୍ତେ ବୋଲି ଆମେ ଆଶା କରୁଛୁ।
ଯଦି ବିଦ୍ୟୁତ ବିଭାଗ ପକ୍ଷରୁ କୌଣସି ବନ୍ଦୋବସ୍ତ ନ କରାଯାଏ, ତେବେ ଆଗାମୀ ଦିନରେ ଏହି ଘଟଣାକୁ ନେଇ ଆନ୍ଦୋଳନ କରିବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଗଜପତି ଜିଲ୍ଲାରୁ ଅଶ୍ୱିନ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।